ପିଜୁଳି ପତ୍ରରେ ରହିଛି ବହୁତ ଔଷଧୀୟ ଗୁଣ। ପିଜୁଳି ଗୋଟେ ଏମିତି ଫଳ ଯାହା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଖାଇବାକୁ ଯେମିତି ସୁଆଦିଆ, ସେମିତି ମଧ୍ୟ ଏଥିରେ ଉପାଦେୟ ଗୁଣ ରହିଛି, ଯାହା ଶରୀର ପାଇଁ ବେଶ ଉପକାରୀ। ଆପଣ ଗୋଟେ କଥା ଜାଣିଛନ୍ତି କି? ପିଜୁଳି ପତ୍ରରେ ବହୁତ ଔଷଧୀୟ ଗୁଣ ରହିଛି। ପିଜୁଳି ପତ୍ରରେ ବହୁ ଔଷଧୀୟ ଗୁଣ ରହିଛି, ଯାହାକି ଶରୀରର ଓଜନ କମାଇବା ସହ କୋଲେଷ୍ଟ୍ରଲ କମାଇବାରେ ସହାୟକ ହୋଇଥାଏ। ଯେଉଁମାନେ ମୋଟା ହୋଇଯାଉଛନ୍ତି, ସେମାନେ ଏହି ପତ୍ରର ରସକୁ ପ୍ରତିଦିନ ସେବନ କରିଲେ ଆପଣ ନିଶ୍ଚିନ୍ତ ଏହାର ବେନିଫିଟ୍ ଜାଣିପାରିବେ। ଏହାର ରସ ସେମାନଙ୍କ ପାଇଁ ରାମବାଣ ଭଳି କାର୍ଯ୍ୟ କରିବ। ପ୍ରାକୃତିକ ଉପାୟରେ ଆପଣ ଯେତେ ଆପଣଙ୍କୁ ସୁସ୍ଥ ରଖିପାରିବେ। ତେବେ ଆସନ୍ତୁ ଜାଣିବା ପିଜୁଳି ପତ୍ରରେ କେଉଁ ଔଷଧୀୟ ଗୁଣ ରହିଛି। ପିଜୁଳି ପତ୍ରରେ ଭରପୁର ମାତ୍ରାରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହାକି ସର୍ଜରୀ, ଘା, ଇନଫେକ୍ସନ୍ ଆଦି ରୋଗରେ ଉପଶମ ଦେଇଥାଏ। ଆଲେକ୍ଜାଣ୍ଡର ୟୁନିଭର୍ସିଟି ଏବଂ ଡେଭନ୍ ୟୁନିଭର୍ସିଟିର ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପିଜୁଳି ପତ୍ରରେ ଏମିତି ଔଷଧୀୟ ଗୁଣ ରହିଛି, ଯାହା ବିଭିନ୍ନ ପ୍ରକାର ପେଟ ରୋଗକୁ ଭଲ କରିଥାଏ। ଏହାର ରସ ଲିଭରକୁ ସୁସ୍ଥ ରଖିଥାଏ। କ୍ୟାନ୍ସର ରୋଗ ପାଇଁ ମେଡିସିନ ପ୍ରସ୍ତୁତ କରିଥିବା ଆଡମାକ ଅନକୋଲୋଜି ବିଭାଗ ପକ୍ଷରୁ 2010 ମସିହାରେ କୁହାଯାଇଥିଲା ଯେ ଏହି ପତ୍ରରେ ଏପରି ଏକ ଗୁଣ ରହିଛି, ଯାହା ପ୍ରୋଷ୍ଟେଟ୍ କ୍ୟାନ୍ସରର ଟ୍ୟୁମର ସାଇଜ୍ କମ୍ କରିବାରେ ସହାୟକ ହୋଇଥାଏ। ପିଜୁଳି ପତ୍ରର ରସ ପିଇଲେ ବ୍ଲଡ ପ୍ରେସର କମ୍ ହେବା ସହ ହାଇପରଟେନସନ୍ ମଧ୍ୟ କମିଥାଏ। ଏହା ବ୍ଲଡ ସୁଗାରକୁ ନିୟନ୍ତ୍ରଣ ରଖେ। ଅଧିକାଂଶ ମହିଳାମାନଙ୍କର ମାସିକ ଋତୁସ୍ରାବରେ ପେଟ ଯନ୍ତ୍ରଣା ହୋଇଥାଏ। ଏହି ଦିନମାନଙ୍କରେ ପିଜୁଳି ପତ୍ର ରସ ସହ ଗୋଲମରିଚ ବାଟିକି ପିଇଲେ ଉପଶମ ମିଳିଥାଏ। ତେବେ ଆସନ୍ତୁ, ପିଜୁଳି ଖାଇବା ସହ ପିଜୁଳି ପତ୍ରକୁ ବି ସାମିଲ କରିବା ଆମ ଶରୀର ଉପଯୋଗୀ ପାଇଁ। Bureau report, G7 Odia.